ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋ ଭଳିଆ ଉଷୁମ ପାଣିରେ ଲେମ୍ବୁ ଆଉ ତା ଦେହରେ ପୁଦିନା ପତ୍ର ପକାଇ ପିଅନ୍ତୁ, ଦେଖିବେ ଅଳ୍ପ ଦିନରେ ପୁରା ପତଳା ହେଇଯିବେ ଆଉ ଆପଣଙ୍କୁ ଟେନସନ୍ ହେବାକୁ ପଡ଼ିବନି। ନାଇଁ ମ, ତା ସାଙ୍ଗରେ ଏକ୍ସରସାଇଜ ବି କରିବାର ଅଛି, ତା ସାଙ୍ଗରେ ଖାଇବା ବି କଣ୍ଟ୍ରୋଲ କରିବାକୁ ହେବ। ତ ସେଥିପାଇଁ ଚାଲିବାକୁ ପଳାଇଥିଲୁ। ଚାଲିକି ଟିକେ ଫଳ ଧରିକି ଆସି ଫଳ ଖାଇ ଦେଇଥିଲି। ଆଉ ତାପରେ କିଛି ସମୟ ପରେ ଲଞ୍ଚ କରିଦେଇଥିଲି ରୁଟି ସାଙ୍ଗରେ ସବୁ ଘରର ତରକାରୀ ଫରକାରୀ, ତା ସାଙ୍ଗରେ ସାଲାଡ଼ ବି ବହୁତ ସାରା ଥିଲା, ତାକୁ ଖାଇ ଦେଇଥିଲି। ଦ୍ୱିପହରେ ଟିକେ ରେଷ୍ଟ ନେଇଯାଇଥିଲି। ସନ୍ଧ୍ୟାବେଳେ ସବୁ ଶୁଖେଇଥିଲି ଲୁଗାପଟା, ତାକୁ ଯାଇକି ଧରି ପଳେଇ ଆସିଥିଲି। ଆଉ ନେନୁ, ମୁଁ, ଇଏ ତିନି ଜଣ ଯାକ ଯାଇକି ଛାତ ଉପରେ ମସ୍ତି କରୁଥିଲୁ। ଦେଖିଲେ ସନ୍ଧ୍ୟା ହେଇଗଲାଣି, ତଥାପି ଆମ ମସ୍ତି ଟାଇମ୍ ସରୁନି। ଆଉ ଇଏ ତାଙ୍କର ଗଛରେ ପାଣି ଦେଉଥିଲେ, ଆମେ ନେନୁର କେକ୍ କଟିଂ କରୁଥିଲୁ, ସିଏ ପୁଣି ତରଭୁଜ ଫଳରେ। ନେନୁ, ମୁଁ, ଆମେ ମାଇ ଭାଣିଜୀ ଦୁଇ ଜଣ ଯାକ ଏନ୍ଜୟ କଲୁ ଆଉ ବହୁତ ଖୁସି ଲାଗିଲା, କାରଣ ନେନୁ ମୋ ଭଳିଆ ସବୁ ଜିନିଷକୁ ଖାଇବାକୁ ପସନ୍ଦ କରେ, କିନ୍ତୁ ବେଶୀ ଖାଇପାରେନି। ସେଇଠୁ ଖାଇବାକୁ ଆରମ୍ଭ କରିଦେଇଥିଲୁ ବସିକି ଗୋଟେ ଗପସପ୍ ହେଇକି। ଆଉ ଆମେ ପୁଣି ପ୍ଲାନ୍ କରିଛୁ ଏଇଠି ବସିକି ମ୍ୟାଗି ପାର୍ଟି କରିବୁ ବୋଲି। ରାତିରେ ଆସିକି ଉପମା ସାଙ୍ଗରେ ସନ୍ତୁଳା ଖାଇ ଦେଇଥିଲି। ରହିଲି, ନମସ୍କାର। Please subscribe my channel.